ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ଯାଉଛୁ ମାଉସୀ ଘରକୁ ବୁଲିବାକୁ ନୟାଗଡ଼। ତ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏବେ ଟାଇମ୍ ହେଉଛି 5ଟା 20, ସନ୍ଧ୍ୟା ଟାଇମ୍। ତ ଆମେ ଝିଅ ଆଉ ମୁଁ ଯାଉଛୁ ନୟାଗଡ଼। ଆଉ ନୟାଗଡ଼ରେ ପହଞ୍ଚିବାକୁ ଆମକୁ ଟାଇମ୍ ଲାଗିବ 2 ଘଣ୍ଟା। ତ ଆପଣ ଦେଖୁଥାନ୍ତୁ।
ସାର୍ ଛୋଟ ଛୋଟ ପିଲାଙ୍କୁ ପଢ଼ି ପାରୁନାହାନ୍ତି। କାଲି ତୃତୀୟ
ପାଟି କଥା।
ହଁ ପରା, ଛୋଟ ପିଲା ଅଧିକ ଗିଦିରେ ଗିଦିରେ ହଉଛନ୍ତି, କିନ୍ତୁ ଏତେ ମାଡ଼ ହଉନି।
ତୁ ଯଦି ସାର୍ଙ୍କୁ ବାଡ଼େଇବୁ?
ମୁଁ କଣ ପାଇଁ ସାର୍ଙ୍କୁ ବାଡ଼େଇବି?
ନାଇଁ, ସାର୍ ଯଦି ତତେ ବାଡ଼େଇବେ,
ପିଠିଆ ଧରିକି। ଆମ ସାର୍ଙ୍କର ଯୋଉ ଗୁଣ୍ଡି ବେତ, ଯୋଉ ଗୋଟେ କଥା କହିବି, ଯୋଉ ଭୋଗଟା ଧରନ୍ତିନି, ଯୋଉ ବେତ, ସେଇ ଆମକୁ ଆମ ଦିଦି ନୁହଁ, ଆମ କେମିତି ବାଡ଼ଉଛନ୍ତି ପୋଡ଼ ଖଣ୍ଡାରେ, ପୋଡ଼ ଖଣ୍ଡାରେ। ଧର ଧର, ପଡ଼ିଯାଅ, ଧର ଧର, ଧୀରେ ଧୀରେ।
ଦେଖି ଦେଖି।
ପରେ ଆସିବି, ଯାଉଛି।
ଯାଉଛି ଯାଉଛି, ମୁଁ ଏଇଠି
ଫାଇନାଲି ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ। ଏବେ ଆଈ ଆଉ ମାଉସୀ ମିଶିକି ମଟର ଲଗାଉଛନ୍ତି କୂଅରେ।
ରହିଛି।
ମାଉସୀ, ଆଈ ମିଶିକି ଏଠି ଶାଗ ତୋଳୁଛନ୍ତି ଏବେ।
ସହରରୁ ଆସିବା ଲୋକ ଜାଣିନଥିଲେ ଆଣିଲେ ତାଙ୍କର କୁକୁଡ଼ା ନୁହଁ। ଆମ ବାବା କିଣିଥିଲେ, ମୋ ବାବା କିଣିଥିଲେ କୁକୁଡ଼ା। ହଁ, କୁକୁଡ଼ାକୁ କାଟିଲେ, ତାପରେ ଶୁକୁନ୍ତି ଝୋଳ କରିଛି ଯେ ପୁରା ହଳଦିଆ ଝୋଳ। ଏଇଟା ମୋ ମାମୁଙ୍କର। ଆଉ ଗୋଟେ ବେକ କାହିଁ? ଆଉ ଗୋଟେ ବେକ, ଆଉ ଗୋଟେ ବେକ କାହିଁ ଯେ? ଆଉ ଗୋଟେ ବେକ, ଆଉ ଗୋଟେ ବେକ କାହିଁ ଯେ? ଆଉ ଗୋଟେ ବେକ କାହିଁ କହୁଛି? ଆଉ ଗୋଟେ ବେକ କାହିଁ? ଆଉ ଗୋଟେ ତିନିଟା ପରେ ଲାଗିଛି।
ଆଜି ମାଉସୀ ଘର ଗାଁରେ ଆଜି ଶିବ ମନ୍ଦିରରେ ଶୀତଳ ଷଷ୍ଠୀ ପୂଜା ହେଉଛି। ତ ଆଈ, ମୁଁ ଆଉ ସାନ ଭାଇମାନେ ଆସିଛୁ ଆଜି ଦେଖିବା ପାଇଁ।
ଓମ୍ ଗଣପତେ ନମଃ।
ଏବେ ଟାଇମ୍ ହେଇଛି ରାତି 3:30। ଆଉ ଦେଖିବା ମାଉସୀ ମୋର କ'ଣ କରୁଛି ଏବେ। ମାଉସୀ ଏବେ ପୋଡ଼ପିଠା ତିଆରି କରୁଛି, ମୁଁ ଗାଁକୁ ନେବି ବୋଲି। ପ୍ରୋସେସଟା ଭଲ ଭାବରେ ଦେଖି ନିଅନ୍ତୁ। ଫାଇନାଲି ଏବେ ଆମର ଗରମା ଗରମ ପୋଡ଼ପିଠା ରେଡ଼ି ହେଇଯାଇଛି। ଲୁକ୍ଟା ଦେଖି ନିଅନ୍ତୁ, ବହୁତ ସୁନ୍ଦର ହେଇଛି ପିଠାଟା। ଫାଇନାଲି ମୁଁ ଏବେ ଗାଁକୁ ଯିବା ପାଇଁ ରେଡ଼ି ହେଇଗଲିଣି। ଆଈ ମୋତେ ଯିବେ ଛାଡ଼ିବା ପାଇଁ ଏବେ।